ସେଇ ଗାଡ଼ି, ସେଇ ନାଟକ। କେବଳ ଶୁଭମିତ୍ରା ନୁହେଁ, ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁ ବି ରହସ୍ୟ ଘେରରେ। ପେଟରେ ୬ ମାସର ଛୁଆକୁ ଧରିଥିବା ସ୍ତ୍ରୀକୁ ଛାଡ଼ିନଥିଲା ଜହ୍ଲାଦ ଦୀପକ। ମାରିଲା, ଆକ୍ସିଡେଣ୍ଟର ନାଟକ ରଚି ଘର ଲୋକଙ୍କୁ ଖବର ଦେଲା। ୪ ବର୍ଷ କାଳ ସେମାନଙ୍କ ଶରଳତାର ସୁଯୋଗ ନେଇ ସତକୁ ଅନ୍ଧାରରେ ରଖିଥିଲା। ସବୁଠାରୁ ଚାଞ୍ଚଲ୍ୟକର କଥା ହେଉଛି, ପ୍ରଥମ ପତ୍ନୀଙ୍କ ପୋଷ୍ଟମର୍ଟମ ବେଳେ ହସ୍ପିଟାଲରେ ଉପସ୍ଥିତ ଥିଲେ ଶୁଭମିତ୍ରା ସାହୁ। ଏ ଅଭିଯୋଗ ଆସିବା ପରେ ଘଟଣା ପୁଣି ମୋଡ଼ ନେଇଛି। ଦୀପକ ଯେ ଜଣେ ପେସାଦାର ଅପରାଧୀ, ତାହା ଭାବିବାକୁ ବାଧ୍ୟ କରିଛି।
ଦୀପକ ରାଉତ ସାଥିରେ ତାର ବାହାଘର ହେଇଥିଲା। ଆଉ 2022 ମସିହାରେ ମାର୍ଚ୍ଚ 17 ତାରିଖ ଦିନ ସେମାନେ ଏଇ ଢେଙ୍କାନାଳରୁ ଭୁବନେଶ୍ୱର ଅଭିମୁଖେ କାର୍ ଯୋଗେ ଦୁଇ ଜଣ ଏକୁଟିଆ ଯାଉଥିଲେ। ଆଉ ଖୁଣ୍ଟୁଣି ଥାନା ପରେ ପରେ ଗୋଟେ ଜାଗାରେ ସେ କହିଲା ଆମର ଦୁର୍ଘଟଣା ଘଟିଛି ବୋଲି ଫୋନ୍ ଆସିଲା। ଫୋନ୍ ଆସିବା ପରେ ସେ ଆମ ଘର ଲୋକ ବାହାରିକି ଯାଉଛନ୍ତି। ସେ ତାପରେ ପୁଣି ଆଉ ଥରେ ଫୋନ୍ କରିକି କହିଲା ଯେ ଆମେ SCB ନେଇଯାଉଛୁ, SCBକି ନେଇ ଚାଲି ଆସ। ତାପରେ SCBକି ଏମାନେ ଗଲାବେଳକୁ ସେ ପୁଣି ସେଠୁ କଥା ଚେଞ୍ଜ କରିକି କହିଲା ଯେ ନାଇଁ, ଅଶ୍ୱିନୀକି ନେଇ ଆସ, ଅଶ୍ୱିନୀକି ଚାଲି ଆସ, ଆମେ ଅଶ୍ୱିନୀକି ନେଇ ଆସିଲୁଣି। ଏମାନେ ଆମ ଘର ଲୋକ ଅଶ୍ୱିନୀକି ଗଲାବେଳକୁ ସେ ସେତେବେଳକୁ ନାନୀର ଡେଥ୍ ହେଇ ସାରିଥିଲା। ଆଉ ନାନୀର ଡେଡ଼୍ ବଡ଼ିରେ ଏମିତି କିଛି ଦୁର୍ଘଟଣା ଘଟିଲା ଭଳିଆ କୌଣସି ଚିହ୍ନ କି କିମ୍ବା ଏମିତି କିଛି ଅତ୍ୟଧିକ ଏମିତି ଦୁର୍ଘଟଣା ଘଟିଛି ଆଉ ଦୁର୍ଘଟଣା ହେତୁରୁ ମୃତ୍ୟୁ ହେଇଛି ବୋଲି ସେତେବେଳେ ସେମିତି କିଛି ଲାଗୁନଥିଲା।
ଦର୍ଶକ ବନ୍ଧୁ, ଭଲ କରି ଭିଡିଓକୁ ଦେଖନ୍ତୁ। ମୁଣ୍ଡରେ ଦୋଳ ମକୁଟ ବାନ୍ଧି ପତ୍ନୀଙ୍କ ମୁଣ୍ଡରେ ସିନ୍ଦୁର ଦେଉଥିବା ଏ ହେଉଛି ସେହି ଜହ୍ଲାଦ ଦୀପକ। କନେଷ୍ଟବଳ ଶୁଭମିତ୍ରାଙ୍କୁ ହତ୍ୟା କରିଥିବା ସେହି ଜହ୍ଲାଦ ପ୍ରେମିକ। ଶୁଭମିତ୍ରାଙ୍କ ପୂର୍ବରୁ 2018 ଏପ୍ରିଲ 25 ତାରିଖରେ ସେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବାହା ହୋଇଥିଲା। ଅପର୍ଣ୍ଣା ଢେଙ୍କାନାଳ ପର୍ଜଙ୍ଗସ୍ଥିତ କନ୍ଦରସିଂହାରେ ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ଭାବରେ ଚାକିରି କରୁଥିଲେ। ମେଟ୍ରିମୋନିଆଲ ସାଇଟ୍ରୁ ଉଭୟଙ୍କ ପ୍ରେମ ହୋଇଥିଲା, ଯାହାପରେ ବିବାହର ରୂପ ନେଇଥିଲା। ହେଲେ ଦୀପକ ପ୍ରେମ ନୁହେଁ, ପଇସାକୁ ଆଖେଇଥିଲା। ସରକାରୀ ଚାକିରିଆଙ୍କ ପତ୍ନୀଙ୍କ ଟର୍ମ ଇନ୍ସୁରାନ୍ସ ଟଙ୍କା ଓ ଅନ୍ୟାନ୍ୟ କ୍ଷତିପୂରଣ ବାବଦକୁ ଟଙ୍କା ହାତେଇବାକୁ ଦୁର୍ଘଟଣାର ନାଟକ ରଚିଥିଲା।
ଯେତିକି ସେ ଲୋକ ସହିତ ଚଳିଥିଲି, ଇଏ କରିଥିଲି, କେବେ ଜାଣି ହେଲାନି ଯେ ଏ ଲୋକଟା ଏତେ ନୃଶଂସ ହେଇଥିବ। ମାନେ ଗୋଟେ ଲୋକ କି ତା ସ୍ତ୍ରୀକୁ ହତ୍ୟା କରିପାରିବ। କାଲି ନ୍ୟୁଜ୍ରେ ଦେଖିକି ମଣିଷ ଦେହ ହାତ କ'ଣ ହେଇଯାଉଛି, ଗୋଡ଼ ମାନେ ଚଳୁନି ଯେ ଏ ଲୋକଟା ସହିତ ଆମେ 4 ବର୍ଷ ସମ୍ପର୍କରେ ଥିଲୁ।
ଅଭିନୟ କରିକି ତାର ପରିବାର ତା ଆଉ ସେ ନିଜେ, ତା ମା ସମସ୍ତେ ଏମିତି ଅଭିନୟ କରିକି ଆମ ଆଗରେ କହିଲେ ଯେ ଆମେ ତାକୁ ସତ ମାନିଥିଲୁ। ଆଉ ସେ ବି ଆମ ପରିବାରର ପ୍ରତ୍ୟେକ ଭଲ ମନ୍ଦ କାର୍ଯ୍ୟରେ ବି ସେ ଆମ ସାଙ୍ଗରେ ଠିଆ ହେଇଛି। ତେଣୁ ଆମେ ସେତେବେଳେ ଯାହା ବି ମନରେ ଟିକେ ସନ୍ଦେହ ଥିଲା, ଏଇ ନାନୀର ଯେଉଁ ଦୁର୍ଘଟଣା ଡେଡ଼୍ ବଡ଼ି ଦେଖିକି ଯାହା ଲାଗୁଥିଲା ଯେ ହେଇନଥାଇପାରେ, ସନ୍ଦେହ ଆସୁଥିଲା। କିନ୍ତୁ ନାନୀ ଯେହେତୁ ସେତେବେଳେ 5-6 ମାସର ପ୍ରେଗନେଣ୍ଟ ଥିଲା, ତାର ଦ୍ୱିତୀୟ ଗର୍ଭ, ଫାଷ୍ଟ ଗର୍ଭ ନଷ୍ଟ ହେଇଯାଇଥିଲା 19 ମସିହାରେ, ଇଏ ଦ୍ୱିତୀୟ ଗର୍ଭ ତାର ଥିଲା, 6 ମାସର ପ୍ରେଗନେଣ୍ଟ ସେ ଥିଲା। ଏଇ ଗୋଟେ ଝିଅକୁ ଏମିତି କରିପାରିଲା ସେ, ମୋ ନାନୀ ସାଥିରେ ସେତେବେଳେ କ'ଣ କରିକି ତାକୁ କେମିତି ନ ମାରିଥିବ, ମୁଁ ସେଇଟା ଆଜି ନିଜେ ହୃଦୟଙ୍ଗମ କରୁଛି ଯେ ନାନୀକୁ ସେ କେତେ କଷ୍ଟ ସେଦିନ ଦେଇକି ତାକୁ ମାରିଥିବ। ଆଉ ପଛରେ ତାକୁ ଦୁର୍ଘଟଣାର ରୂପ ଦେଇକି ପଇସା ହାତେଇବା ଲକ୍ଷ୍ୟରେ, ଯେହେତୁ ନାନୀ RI ଥିଲା, RI ଚାକିରି କରିଥିଲା, ତାର ଚାକିରିର ବି କିଛି ପଇସା ହାତେଇବାର ଥିଲା। ପଇସା ନିହାତି ମିଳିବ ଗୋଟେ ଆକ୍ସିଡେଣ୍ଟ କେସ୍ରୁ, ଆକ୍ସିଡେଣ୍ଟ କେସ୍ରୁ ବି ପଇସା ମିଳିବ। ଗୋଟେ ଟର୍ମ ଇନ୍ସୁରାନ୍ସ ବି ସେ ବାହାଘର ପରେ କରିଥିଲା, ତାର ବି ମୂଲ୍ୟ 1 କୋଟି ଥିଲା।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁ କିଛି ଭଲ ନଥିଲା। ଦୁହେଁ ଦୂରରେ ରହୁଥିବା ସମ୍ପର୍କ ଟିକେ ତିକ୍ତ ଥିଲା। ଏହାରି ଭିତରେ ଗର୍ଭବତୀ ହୁଅନ୍ତି ଅପର୍ଣ୍ଣା। 2019 ପ୍ରଥମ ଗର୍ଭ ମିସକ୍ୟାରେଜ ପରେ 2021ରେ ପୁଣି ଗର୍ଭଧାରଣ କରନ୍ତି। ଆଉ ଏତିକି ବେଳେ ମର୍ଡର ପାଇଁ ପ୍ରି ପ୍ଲାନ୍ କରେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। 2022 ମସିହା ମାର୍ଚ୍ଚ 17 ତାରିଖ ଢେଙ୍କାନାଳରୁ ଚେକଅପ୍ ପାଇଁ ଭୁବନେଶ୍ୱର ବାହାରନ୍ତି ଦୀପକ ଓ ଅପର୍ଣ୍ଣା। ଖୁଣ୍ଟୁଣି ଥାନା ଡେଇଁବା ପରେ ଶ୍ୱଶୁର ଘର ଲୋକଙ୍କୁ ଫୋନ୍ କରନ୍ତି ଦୀପକ। ଦୁର୍ଘଟଣାର ଖବର ଦିଅନ୍ତି, ତୁରନ୍ତ ଡାକ୍ତରଖାନାରେ ପହଞ୍ଚିବାକୁ କୁହନ୍ତି। ପ୍ରଥମେ କଟକ ଓ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲର ପତା ଦିଅନ୍ତି। ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇସାରିଥାଏ। ଶୁଭମିତ୍ରାଙ୍କ ମୃତ୍ୟୁ ପରେ ଏ ଘଟଣା ଉପରୁ ପରଦା ଉଠିବ ବୋଲି ଆଶା କରିଛନ୍ତି ଅପର୍ଣ୍ଣାଙ୍କ ସମ୍ପର୍କୀୟ। କାରଣ ସେମାନଙ୍କ ଅଭିଯୋଗ, ଏବେ ଯେଉଁ ଝିଅର ମୃତ୍ୟୁ ହୋଇଛି ଝିଅ ଶୁଭମିତ୍ରା ସେତେବେଳେ ଅପର୍ଣ୍ଣାଙ୍କ ପୋଷ୍ଟମର୍ଟମ ବେଳେ ଉପସ୍ଥିତ ଥିଲେ। ସନ୍ଦେହ କରାଯାଇପାରେ ଯେ କ'ଣ ସେତେବେଳେ ଶୁଭମିତ୍ରା ଓ ଦୀପକଙ୍କ କିଛି ଭିତିରି ସମ୍ପର୍କ ଥିଲା? ଯଦି ଥିଲା, ତେବେ ଅପର୍ଣ୍ଣାଙ୍କ ଏ ସନ୍ଦେହଜନକ ମୃତ୍ୟୁ ବାବଦରେ ସେ ଅବଗତ ଥିଲେ କି?
ତାକୁ ବାରମ୍ବାର ମାନେ ଏତେ ନିର୍ଯାତନା ଦିଏ, ଲାଷ୍ଟରେ ତାକୁ କହେ କି ତୁ ପୁରା ରକ୍ତ କାନ୍ଦିବୁ, ତୋତେ ଏମିତି କରିବି ଯେ ତୁ ପୁରା ରକ୍ତ କାନ୍ଦିବୁ, ଆଉ ତୋ ଭଉଣୀମାନଙ୍କୁ ବି ବାହାଘର କରେଇଦେବିନି, ଆଉ ପୁରା ଏଭଳିଆ ନିର୍ଯାତନା ଦିଏ ପୁରାପୁରି। ଆଉ ଯେହେତୁ ତାର କେହି ଭାଇ ନଥିଲେ, ଆଉ ତେଣୁ ସେ ତା ବାପା ମାଆଙ୍କୁ ଏ କଥା ସବୁ କିଛି ମନ ଦୁଃଖ କରିବ ବୋଲି ସେ ସେୟାର କରେନି। ଆଉ ସେ ଯୋଉ କହୁଛି କି ସେ ଆମର ଝିଅ ତାକୁ ଟର୍ଚ୍ଚ ଲାଇଟ୍ ଦେଖାଉଥିଲା, ସେ ରିପେୟାର କରୁଥିଲା, ସେତେବେଳେ କ'ଣ ଗୋଟେ ଗାଡ଼ି ବାଡ଼େଇଲା, ସେ ନିଜେ ଜାଣିନି ସେ କ'ଣ ବାଡ଼େଇଲା ବୋଲି। କିନ୍ତୁ ମୁଁ ଯୋଉ ପୋଷ୍ଟମର୍ଟମ ପରେ ଯେତେବେଳେ ଦେଖିଲି, ତାର ସେମିତି କିଛି ସିମ୍ପଟମ୍ସ ପାଇନଥିଲି କି ଗୋଟେ ଆକ୍ସିଡେଣ୍ଟ ହେଲା ଭଳିଆ କୌଣସି ପ୍ରକାର। ତା ମୁହଁ ଫୁହଁ ସବୁ ଠିକଠାକ ଥିଲା, କିଛି ବି ନଥିଲା, ମାନେ ତାର ସେମିତି କିଛି ସିମ୍ପଟମ୍ସ ଜଣାପଡ଼ୁନଥିଲା ଗୋଟେ ଆକ୍ସିଡେଣ୍ଟ ହେଲା ଭଳିଆ।
ସେତେବେଳେ ଶୁଭମିତ୍ରାଙ୍କ ସହିତ ଦୀପକ ରାଉତର ସମ୍ପର୍କ କି ମାନେ ଚିହ୍ନ ପରିଚିତ ବନ୍ଧୁ, ମାନେ ବାନ୍ଧବୀ କହିବା, ସେ ବିଷୟରେ କ'ଣ?
ସେମିତି ତ ମୁଁ ନିଜେ ଜାଣିନି, କିନ୍ତୁ ମୁଁ ଯାହା ଆମ ସମ୍ପର୍କୀୟ ଭାଇ, ମୋ ମାମୁଁଙ୍କ ପୁଅ ଦିଲ୍ଲୀପ ରାଉତ ଜଣେ ଅଛନ୍ତି ଗନ୍ଦିଆରୁ, ସିଏ ଯାହା ତାଠୁ ମୁଁ ଶୁଣିବାକୁ ପାଉଛି, ଆଜି ଶୁଣିବାକୁ ପାଇଲି ଯେ ସେ ସେଇ ଯେଉଁ ନାନୀର ପୋଷ୍ଟମର୍ଟମ ଟାଇମ୍ରେ ସେଇ ହସ୍ପିଟାଲରେ କୁଆଡ଼େ ସେ ସେତିକି ବେଳେ ବି ଉପସ୍ଥିତ ଥିଲା ବୋଲି ମୁଁ ଯାହା ଆଜି ତାଠୁ ଶୁଣିବାକୁ ପାଇଲି। ମୁଁ ନିଜେ କିନ୍ତୁ ସେଇ ସମୟରେ 5 ମାସର ପ୍ରେଗନେଣ୍ଟ ଥିଲି, ତେଣୁ ମୁଁ ନିଜେ ଯାଇପାରିନଥିଲି। ନାନୀର ଏଇ ପୋଷ୍ଟମର୍ଟମ ଟାଇମ୍ରେ ମୁଁ ତାକୁ ଦେଖିନଥିଲି ବି।
ଶୁଭମିତ୍ରା ଅପର୍ଣ୍ଣା ମୃତ୍ୟୁର ମାଷ୍ଟର ମାଇଣ୍ଡ ଦୀପକ ବନ୍ଧା ହୋଇଛି ସତ, ହେଲେ ଅଡ଼ୁଆ ସୂତାଖିଅ କେମିତି ପାଉଛି ପୋଲିସ, ତାହା ଦେଖିବାକୁ ରହିଲା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।